ଦେଖନ୍ତୁ, ମୁଁ ଦେବେନ୍ଦ୍ର ବେହେରା ଯାଜପୁରରୁ ରଖିବି। ଆପଣ ଦେଖୁଥିବେ ଭିଜୁଆଲ, ଅଚାନକ ପାଣିପାଗରେ ହଠାତ୍ ପରିବର୍ତ୍ତନ ଆସିଛି। ଦେଖନ୍ତୁ, ଯେଉଁ 4-5 ଦିନ ଧରି ଅସହ୍ୟ ଗରମ ଗୁଳୁଗୁଳି କଷ୍ଟ ହେଉଥିଲା, ତା ଦେହରେ ଲୋକ ତ୍ରାହି ତ୍ରାହି ମାନେ ବିକଳରେ ଅସ୍ତବ୍ୟସ୍ତ ହେଉଥିଲା ଜନଜୀବନ। ଦେଖନ୍ତୁ, ଏବେ ଅଚାନକ ପାଣିପାଗରେ ପରିବର୍ତ୍ତନ ହେଇଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବେ ଲାଗି ରହିଛି ଯାଜପୁରରେ। ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଜୁଆଲ, ଏଭଳି ଭାବରେ ବର୍ଷା ଅନବରତ ଭାବେ ଏପର୍ଯ୍ୟନ୍ତ ଚାଲି ରହିଛି। ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲେ, ପଶୁପକ୍ଷୀଠୁ ଆରମ୍ଭ କରି ଆପଣଙ୍କର ଜନସାଧାରଣ ଅତିଷ୍ଠ ହେଉଥିଲେ ଗ୍ରୀଷ୍ମରୁ, ସାମୟିକ ଆଶ୍ୱସ୍ତି ମିଳିଛି ତାକୁ। ତ ଲଗାତାର ଏଇ ସମ୍ପର୍କରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଜୁଆଲ ଦେଖିବେ, ବର୍ଷା କନସିକ୍ୟୁଟିଭ୍ ଲାଗି ରହିଛି ଏବଂ ସାମୟିକ ଭାବେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ତ ଦେଖିବାକୁ ଗଲେ ମୋଟାମୋଟି ପାଣିପାଗରେ ହଠାତ୍ ପରିବର୍ତ୍ତନ ଲୋକଙ୍କ ମନରେ ଗୋଟେ ଆଶ୍ୱସ୍ତି ଭାବନା ପ୍ରକାଶ କରିଛି। ତେଣୁକରି ଯାହା ବି ହେଉ, ଯେଉଁ ସାମୟିକ 4-5 ଦିନ ଧରି ଗ୍ରୀଷ୍ମ ପ୍ରବାହର ଲୋକେ ମାନେ ଜର୍ଜରିତ ହେଉଥିଲେ ଏଇ ଗ୍ରୀଷ୍ମ ପ୍ରବାହରେ, ତେଣୁ ସେମାନେ ଆଜି ଆଶ୍ୱସ୍ତି ଲାଭ କରିଛନ୍ତି। ତ ବହୁତ ଖୁସି ସେମାନେ ଅଛନ୍ତି ଯେ ଯାହା ହଉ, 4-5 ଦିନ ମଧ୍ୟରେ ଯେଉଁ ମାନେ ଅସ୍ୱସ୍ତିକର ପରିବେଶ ଭିତରେ ଗ୍ରୀଷ୍ମ ପ୍ରବାହରେ ସେମାନେ ଜର୍ଜରିତ ହେଉଥିଲେ, ସେମାନେ ଆଜି ଆଶ୍ୱସ୍ତି ଲାଭ କରିଛନ୍ତି। ଯାଜପୁରରେ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଅନବରତ ବର୍ଷା ଜାରି ରହିଛି। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଏକ ଆକସ୍ମିକ ପାଣିପାଗର ପରିବର୍ତ୍ତନ ଆପଣ ଦେଖିପାରୁଥିବେ। ତ ଯାହା ଦେଖାଯାଉଛି, ପୃଥିବୀରେ ଉଲ୍କାପିଣ୍ଡ ମାଡ଼ ହେବା ଗୋଟେ ପ୍ରାରମ୍ଭିକ ସୂଚନା। ତ ଅଧିକ ଦେଖେଇବି, କ୍ୟାମେରାମ୍ୟାନ୍ କହିବି ଦେଖେଇବି ଭିଜୁଆଲ। ଦେଖନ୍ତୁ ଆପଣ, ବର୍ଷା କେମିତି କେଉଁ ଭାବେ ଲାଗି ରହିଛି। ଲୋକମାନେ ମାନେ ଯେଉଁ ଅତିଶୟ ଗରମରେ ଅତିଷ୍ଠ ହେଉଥିଲେ, ସେମାନେ ଆଜି ଟିକେ ଆନନ୍ଦ ଅନୁଭବ କରୁଛନ୍ତି।
ମୋ ନାଁ ପ୍ରତ୍ୟୁଷ କୁମାର ନାୟକ, ଯାଜପୁରର ସ୍ଥାୟୀ ବାସିନ୍ଦା।
କ'ଣ କହିବେ, 4-5 ଦିନ ଧରି ଲଗାଣ ବର୍ଷା ହେଉଥିଲା, ଗ୍ରୀଷ୍ମ ନା ଲଗାଣ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଆଜି ଯେଉଁ ଲଗାଣ ବର୍ଷା ହେଇଛି, ସେ ସମ୍ପର୍କରେ କ'ଣ କହିବେ ଆପଣ?
ତ 4-5 ଦିନ ହେଲା ଯେଉଁ ଭଳିଆ ଗୁଳୁଗୁଳି ଲାଗି ରହୁଥିଲା, 40+ ତାପମାତ୍ରା ଥିଲା, ଯେହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଗୁଳୁଗୁଳି ସହିତ ଯେଉଁ ଗ୍ରୀଷ୍ମ ପ୍ରବାହ ଥିଲା, ତା ଅପେକ୍ଷା ଯେଉଁ 2 ଘଣ୍ଟା ଲଗାଣ ଆଜି ଯେଉଁ ବର୍ଷାଟା ହେଇଛି ଲଗାଣ, ଟିକେ ଆଶ୍ୱସ୍ତି ମିଳୁଛି ଆଉ ବହୁତ ବି ଖୁସି ଲାଗୁଛି ଯେ ଏତେ ଦିନ ଗୁଳୁଗୁଳି ଇଏ ପରେ ଆଜି ଗୋଟେ ବର୍ଷାର ହେଇଲାରୁ ଟିକେ ଖୁସି ଲାଗୁଛି ଆଉ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।